ଆଜି ଆମେ ଆଲୋଚନା କରିବା ମା ଶାରଳାଙ୍କ ଇତିହାସ ବିଷୟରେ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ମା ଶାରଳାଙ୍କ ମନ୍ଦିର। ଓଡ଼ିଶା ଇତିହାସରେ ଯବନମାନଙ୍କ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବା ଦ୍ୱାରା ଦେବାଦେବୀମାନଙ୍କୁ ପାତାଳି କରାଯାଉଥିଲା। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାତାଳି ସାର୍ବଜନ ବିଦିତ। ଆଫଗାନ ଓ ଯବନମାନଙ୍କ ଭୟରେ ମା ଶାରଳାଙ୍କୁ ପାତାଳି ମଧ୍ୟ କରିଥିବାର ଲୋକମତ ରହିଛି। ପ୍ରଥମ କରି ମା ଶାରଳାଙ୍କ ପ୍ରାଚୀନ ମନ୍ଦିର ବଡ଼ ଶାରଳ ଗ୍ରାମରେ ଅବସ୍ଥିତ ଥିଲା। ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଅତି ମନୋମୁଗ୍ଧକର ଥିଲା ବୋଲି ଶୁଣାଯାଏ। ଏହାର ପ୍ରାଚୁର୍ଯ୍ୟ ଏତେ ପ୍ରସିଦ୍ଧପୂର୍ଣ୍ଣ ଥିଲା ଯେ ଆଗକାଳୀନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ଏଥିପ୍ରତି ଯବନମାନେ ଆକର୍ଷିତ ହୋଇ ମନ୍ଦିରକୁ ଲୁଣ୍ଠନ କରିବାରେ ଓ ମାଙ୍କୁ ନେଇଯିବାର ମସୁଧା ରଖିଥିଲେ। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବ ବଙ୍ଗ ଅଧିକାର କରିବାକୁ ଯାଇଥିବା ସମୟରେ ଆଫଗାନୀ ସୁଲେମାନ ସେନାପତି ବାରବାଟୀ ଦୁର୍ଗ ଲୁଣ୍ଠନ କରିବା ପରେ ମାଙ୍କ ମନ୍ଦିରକୁ ଆକ୍ରମଣ କରିବାକୁ ଆସୁଥିଲେ। ସେହି ସମୟରେ ମାଙ୍କର ଜଣେ ସେବକ ଖବର ପାଇ ଠାକୁରାଣୀଙ୍କ ବେଶରେ ମନ୍ଦିର ଭିତରକୁ ଯାଇ କାଖରେ ନେଇଥିବା କଳସୀ ଭିତରେ ମାଙ୍କୁ ରଖି ପାଣି ଆଣିବା ବାହାନାରେ ମନ୍ଦିର ବାହାରକୁ ଚାଲି ଆସିଥିଲେ। ଆସିବା ବାଟରେ କଳାପାହାଡ଼ ଦେଖା ହୋଇଥିଲା ଓ ସେହି ସମୟରେ କଳାପାହାଡ଼ ସେବକ ଜଣଙ୍କୁ ପାଣି ପିଇବାକୁ ମାଗିଥିଲା। ସେବକ ଜଣକ ଉତ୍ତର ଦେଇଥିଲେ ଯେ ସେ ପାଣି ଆଣିସାରିଲେ ପିଇବାକୁ ଦେବେ। ପରେ ସେହି ସେବକ ଜଣକ ବିଶ୍ୱମ୍ବର ପୋଖରୀର ଗଭୀର ପାଣି ଭିତରେ ସେହି ପାତ୍ର ସହ ମାଙ୍କ ବିଗ୍ରହକୁ ପାତାଳି କରିଥିଲେ। ଏହା ଥିଲା ମାଙ୍କର ଅତୀତ। ମା ଶାରଳାଙ୍କ ଇତିହାସ। ଝଙ୍କଡ଼ବାସିନୀ ସିଦ୍ଧିଦାତ୍ରୀ ମା ଶାରଳା ବୀଣାପାଣି ନାମରେ ଝଙ୍କଡ଼ରେ ପରିଚିତ। କାରଣ ଦେବୀ ହାତରେ ବୀଣା ଓ ଘଣ୍ଟି ଧାରଣ କରିଥିବାର ଦେଖାଯାଇଥାଏ, ଯାହାକି ମହାଯାନର ପ୍ରତୀକ ରୂପେ ବର୍ଣ୍ଣିତ। ମା ଶାରଳା ବାଣୀଦେବୀ ହେଉଛନ୍ତି ବିଦ୍ୟା ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ। ସେଥିପାଇଁ ପାଲା ଗାୟକମାନେ ପ୍ରଥମେ ମାଙ୍କ ପାଖରେ ବନ୍ଦନା କରିବା ସହ ପୂଜାର୍ଚ୍ଚନା ପୂର୍ବକ ପାଲା ଗାୟନ କରିଥାନ୍ତି। ପଣା ସଂକ୍ରାନ୍ତି ସମୟରେ ଏଠାରେ ମାଙ୍କର 10 ଘଣ୍ଟ ପୂଜା କରାଯାଇଥାଏ। ତନ୍ତ୍ର ଉପାସନାର ଅନ୍ୟତମ ଶକ୍ତିପୀଠ ହେଉଛି ଝଙ୍କଡ଼। କେବଳ ସେତିକି ନୁହେଁ, ମାଙ୍କର ସେବାନୀତି ସମ୍ପନ୍ନ କରୁଥିବା ରାଉଳ ସମ୍ପ୍ରଦାୟର ଘଣ୍ଟ ନୃତ୍ୟ ମଧ୍ୟ ତାନ୍ତ୍ରିକ ପରମ୍ପରା ଅଟେ। ବୌଦ୍ଧତନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ଥିବା ମାତଙ୍ଗୀ ଓ ମହିଷାମର୍ଦ୍ଦିନୀଙ୍କ ମିଶ୍ରଣ ରୂପେ ମାତାଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାଏ। ସର୍ବଭାରତ ଜାଣନ୍ତି ମାଙ୍କ କୃପାରୁ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। କୁହାଯାଏ ମାଙ୍କ କୃପାରୁ ମୂର୍ଖ ପଣ୍ଡିତ ହୁଏ ଏବଂ ମୂକ ବାଚାଳ ହୋଇଥାଏ। ଶାରଳା ମାଙ୍କ ଅସୀମ ମହିମା ଅତୁଳନୀୟ। ଏଠାକୁ ପ୍ରତିଦିନ ଅନେକ ଭକ୍ତ ଆସିଥାନ୍ତି ଏବଂ ସମସ୍ତଙ୍କ ଆଶା ମା ପୂରଣ କରିଥାନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.